ଆଇପିଏଲ୍ 2020 ଆଜି ଫାଇନାଲ। ଫାଇନାଲରେ ପରସ୍ପରକୁ ଭେଟିବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ। ଦୀର୍ଘ 52 ଦିନ ଧରି ଚାଲିଥିବା ଆଇପିଏଲ୍ ମହାସମର ଆଜି ଶେଷ ହେବାକୁ ଯାଉଛି। ଆଇପିଏଲ୍ର ସବୁଠାରୁ ସଫଳ କ୍ୟାପ୍ଟେନ୍ ରୋହିତ ଶର୍ମା ଟାଇଟେଲ୍ ହାତେଇବା ଲକ୍ଷ୍ୟରେ ଅଛନ୍ତି। ଦିଲ୍ଲୀ ଗତ 12 ଥର ପଛରେ ପଡ଼ିବା ପରେ ଏଥର ପ୍ରଥମ ଥର ପାଇଁ ଫାଇନାଲରେ ପହଞ୍ଚି ପାରିଛି। ପ୍ରଥମ ଥର ପାଇଁ ସବୁଠାରୁ ଶକ୍ତିଶାଳୀ ଦୁଇ ଟିମ୍ ମୁହାଁମୁହିଁ ହେବେ। ଏଠି ମନେ ପକାଇ ଦେବାକୁ ଚାହିଁବୁ, ମୁମ୍ବାଇ 15ଟି ମ୍ୟାଚ୍ରୁ 10ଟି ଏବଂ ଦିଲ୍ଲୀ 16ଟି ମ୍ୟାଚ୍ରୁ 9ଟି ମ୍ୟାଚ୍ ଜିତିଛି। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଖେଳ ଆରମ୍ଭରୁ ନିଜର ଉତ୍ତମ ପ୍ରଦର୍ଶନ ଜାରି ରଖି ଆସିଛନ୍ତି। ମୁମ୍ବାଇ ଟିମ୍ 130 ଛକା ହାସଲ କରିଥିବା ବେଳେ ଦିଲ୍ଲୀ 84 ଛକା ହାତେଇବାରେ ସଫଳ ହୋଇଛି। ସୂର୍ଯ୍ୟପ୍ରସାଦ ଯାଦବ ଅଷ୍ଟ୍ରେଲିଆ ଟିମ୍ ପାଇଁ ଦଳରେ ସାମିଲ ହୋଇପାରିନଥିବା ଦୁଃଖକୁ ଭୁଲି ଯେପରି ପ୍ରଦର୍ଶନ କରୁଛନ୍ତି, ତାହା ପ୍ରଶଂସନୀୟ। ବର୍ତ୍ତମାନ ସୁଦ୍ଧା ସେ 60 ଚୌକା ଏବଂ 10ଟି ଛକା ହାତେଇ ସାରିଲେଣି। ଦିଲ୍ଲୀର ବୋଲର କଗିସୋ ରବାଡା ଏବଂ ଏନରିଚ୍ ନର୍ଖିଆ ଏହି ଦୁହିଁଙ୍କଠାରୁ ପାର ପାଇଗଲେ ବି ଦୁଇ ପାଣ୍ଡ୍ୟାଙ୍କୁ ସାମ୍ନା କରିବା ସହଜ ନୁହେଁ। ଦୁହେଁ ଜବରଦସ୍ତ ଫର୍ମରେ ଅଛନ୍ତି। ଏବେ ନଜର ପକାଇବା ଦୁଇ ଟିମ୍ର ସ୍ଥିତି ଉପରେ। ମୁମ୍ବାଇ ଇଣ୍ଡିଆନ୍ସରେ ରୋହିତ ଶର୍ମା, ଆଦିତ୍ୟ ତାରେ, ଅନମୋଲପ୍ରୀତ ସିଂ, ଅନୁକୂଲ ରାୟ, Chris Lynn, Dhaval Kulkarni, Digvijay Deshmukh, Hardik Pandya, Ishan Kishan, James Pattinson, Jasprit Bumrah, Jayant Yadav, Kieron Pollard, Krunal Pandya, Mitchell McClenaghan, Mohsin Khan, Nathan Coulter Nile, Prince Balwant Rai, Quinton de Kock, Rahul Chahar, Saurabh Tiwary, Sherfane Rutherford, Suryakumar Yadav ଏବଂ ଟ୍ରେଣ୍ଟ ବୋଲ୍ଟ ରହିଛନ୍ତି। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଶ୍ରେୟସ ଆୟର କ୍ୟାପ୍ଟେନ୍ ରହିଥିବା ବେଳେ Kagiso Rabada, Marcus Stoinis, Sandeep Lamichhane, Ishant Sharma, Ajinkya Rahane, Ravichandran Ashwin, Shikhar Dhawan, Shimron Hetmyer, Alex Carey, Mohit Sharma, Prithvi Shaw, Lalit Yadav, Avesh Khan, Axar Patel, Tushar Deshpande, Rishabh Pant, Harshal Patel, Keemo Paul, Amit Mishra, Anrich Nortje, Daniel Sams ରହିଛନ୍ତି। ଏହି ଫାଇନାଲରେ ଯିଏ ଜିତିବ ସେ ଇତିହାସ ରଚିବ। ରିପୋର୍ଟ, ଓଟିଭି।